ଦେଖ, ଦେଖ ଅବିନାଶ, ସେ ଆରପାରେ ଥାଇ ତମେ ଦେଖ ମୁଁ କେମିତି ବନ୍ଧୁଦ୍ରୋହୀ ରଜତ ନାୟକ ଠାରୁ ପ୍ରତିଶୋଧ ନେଇଛି, ଯାହା ପାଇଁ ତମ ମନୀଷା ତମ ଠାରୁ ଦୂରେଇ ଗଲା, ଯାହା ପାଇଁ ତମେ ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କଲ। ସେଇ ରଜତ ନାୟକ କେମିତି ଯନ୍ତ୍ରଣାରେ ଛଟପଟ ହଉଛି ତମେ ଦେଖ। ସେ ମୋ ଭବିଷ୍ୟତରେ ନିଆଁ ଲଗେଇ ଦେଇଥିଲା, ମୁଁ ତା ଭାଗ୍ୟରେ ନିଆଁ ଲଗେଇ ଦେଇଛି। ଜଳୁଛି ରଜତ ନାୟକ, ଜଳୁଛନ୍ତି ତା ସମଗ୍ର ପରିବାର। ଦେଖ ଅବିନାଶ, ଦେଖ, ତମେ ଦେଖ ଅବିନାଶ, ଦେଖ ତମେ।
ଅପା, ଡାଡ୍ କୁଆଡ଼େ ଗଲେ?
ତାଙ୍କ ଭୟରେ ତୋର କି କାମ?
ତାଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି। କୁଆଡ଼େ ଗଲେ ତମ ଡାଡ୍? ଭାଇ, ତୋର ଏମିତି ଅବସ୍ଥା କେମିତି ହେଲା ଭାଇ?
ରଜତ ଭାଇ, ଆକାଶ, ଭଗବାନ! ଏ ଅପା, ଆଉ ରଜତ ଭାଇଙ୍କର ଏମିତି ଅବସ୍ଥା କିଏ କଲା?
ମୁଁ କଣ ତାଙ୍କୁ ଜଗି ବସିଥିଲି, ତୁ ମତେ ପଚାରୁଛୁ?
I am sure, ରଜତ ଭାଇଙ୍କର ଏ ଅବସ୍ଥା ପାଇଁ ତୁ ନହେଲେ ଆମ ଡାଡ୍ ହିଁ ଦାୟୀ।
ନାହିଁ ନାଇଁ ରେ ଆକାଶ, ଏଥିରେ ତ ଭାଉଜର କିଛି ଦୋଷ ନାହିଁ।
ଭାଇ।
ବରଂ ତା ପାଇଁ ମୁଁ ବଞ୍ଚିଗଲି, ତା ନହେଲେ ସେମାନେ ମତେ ମାରି ଦେଇଥାନ୍ତେ।
ତୋର କିଛି ହବନି ଭାଇ, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି ତୋତେ।
ନାଇଁ ନାଇଁ ରେ ଆକାଶ, ମେଡିକାଲ ନବା ଦରକାର ନାହିଁ। ଏ ଆକାଶ, ମତେ ଆମ ଗାଁକୁ ନେଇ ଯାଇପାରିବୁ? ମୋ ଭାଇକୁ ଦେଖିବାକୁ ଚାହେଁ, ମୋ ବୋଉକୁ ଦେଖିବାକୁ ଚାହେଁ।
ଚାଲ ଭାଇ, ମୁଁ ତୋତେ ଗାଁକୁ ନେଇଯିବି, ଗାଁକୁ ନେଇଯିବି ତୋତେ।
ସେଠୁ କୁଆଡେ ଯାଇପାରିବନି।
ସେ ଅଲବତ ଯିବେ।
କଣ ତୋ କଥାରେ?
ହଁ, ମୋ କଥାରେ।
ରୁଦ୍ର।
ରୁଦ୍ର ଠିକ କହିଛି। ଯାଅ ବାବା, ଯେତେ ଶୀଘ୍ର ପାରୁଛ ତାକୁ ମେଡିକାଲକୁ ନେଇଯାଅ।
ଆ ଭାଇ।
ଯାଅ।
ଆ।
ଆକାଶ, ମୋର ଗୋଟାଏ ଗୋଡ଼ କାମ କରୁନି। ମତେ ଲାଗୁଛି ମୁଁ ଆଉ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିବି।
ତୁ ସେମିତି କହନା ଭାଇ, ତୋର କିଛି ହବନି। ପିଲାଦିନ କଥା ମନେ ପକା ଭାଇ, ସ୍କୁଲରେ ପଢିଲା ବେଳେ ଆମ ବାରି ଆମ୍ବ ଗଛରୁ ଖସି ପଡି ତୋ ଗୋଡ ମୋଡି ହେଇଯାଇଥିଲା। ମୁଁ ତୋତେ କାନ୍ଧରେ ବସେଇ ସ୍କୁଲ ପର୍ଯ୍ୟନ୍ତ ନେଇ ଯାଉଥିଲି।
ମୁଁ ଆଉ ଛୋଟ ପିଲା ହିଁ ନାହିଁ ଆକାଶ।
ତୋ ଆକାଶଟା ବି ବଡ ହେଇଗଲାଣି ଭାଇ। ଚାଲ, ମୁଁ ତୋତେ ନେଇଯିବି, ଚାଲ।
ଅପା, ଦେଖୁଛୁ ଏମାନଙ୍କ ସମ୍ପର୍କ କେତେ ପବିତ୍ର? ଏମାନଙ୍କ ସମ୍ପର୍କ ମଝିରେ ପାଚେରୀ ହେଇ ତୁ କେତେ ବଡ଼ ମହାପାପ କରୁଛୁ, କେବେ ଚିନ୍ତା କରିଛୁ ତୁ?
ମୁଁ ଯାହା କରିଛି ଠିକ କରିଛି।
କଣ କହିଲୁ ତୁ? ତୁ ଯାହା କରିଛୁ ଠିକ କରିଛୁ?
ହଁ, ମୁଁ ଠିକ କରିଛି।
ଠିକ କରିଛୁ, ଠିକ କରିଛୁ, ତୁ ଠିକ କରିଛୁ। ଚୁପ୍! ଡାକନା ତୁ ମତେ ମମି ବୋଲି, ଡାକନା କହୁଛି। ତୋ ମୁହଁରୁ ମମି ଡାକ ଶୁଣିଲା ବେଳକୁ ମତେ ଯେମିତି ଲାଗୁଛି କୋଉ ଜନ୍ମରେ ମୁଁ କି ପାପ କରିଥିଲି କେଜାଣି, ତୋ ଭଳି ଝିଅର ମୁଁ ମା ହେଲି। ଆଲୋ ଏଇ ଏନ୍ତୁଡ଼ି ଶାଳରେ ମୁଁ ତ ତଣ୍ଟି ଚିପି ତୋତେ ମାରିଦେଲିନି କାହିଁକି? ତୁ ପରା ଜଣେ ନାରୀ, ନାରୀର ଅନ୍ୟ ନାମ ଜନନୀ, ଜାୟା, ଭଗିନୀ। ହେଲେ ତୁ ତ ଗୋଟେ ନାରୀ ନୁହଁ, ଗୋଟେ ଡାହାଣୀ ତୁ।
ମମି, ତୁ ମତେ ଡାହାଣୀ କହୁଛୁ?
ହଁ, ମୁଁ ତତେ ଡାହାଣୀ କହୁଛି। ଯୋଉ ବାପ ବୁଦ୍ଧିରେ ପଡି ତୁ ଏତେ ତଳକୁ ଖସି ଯାଇଛୁ, ସେଇଟା କେତେ ବଡ ଶୈତାନ ତୁ କେବେ ଜାଣିଛୁ?
ଆଉ ମମି, ସେ କଥା କହି ଆଉ ଲାଭ କଣ? ସେ କଥା କହି ଦୁନିଆ ଆଗରେ ଛୋଟ ହେଇଯାଇଥିବା ଗୋଟେ ବାପାକୁ ତା ଝିଅ ଆଗରେ ତୁ ଛୋଟ କରିଦେ ନା।
ଏ ମା, ଏଇ ଯୋଉ ବାପାକୁ ତୁ ଭଗବାନ ବୋଲି ଭାବୁଛୁ, ସେଇଟା ଗୋଟେ ଶୈତାନ, ଯେ ସମ୍ପତ୍ତି ଲୋଭରେ ସର୍ବପ୍ରଥମେ ତା ବଡ ଭାଇକୁ ସେ ହତ୍ୟା କରିଥିଲା।
ଆମ ବଡ଼ ବାପା ଗାଡ଼ି ଧକ୍କାରେ ମରିନଥିଲେ, ବରଂ ଆମ ଡାଡି ତାଙ୍କୁ ଗାଡ଼ି ଚଢ଼େଇ ମାରି ଦେଇଥିଲେ।
ମିଛ କଥା, ମୋ ଡାଡି କେବେ ମଣିଷ ମାରି ନଥିବେ।
ତୋରେ ଭାଇ ସୋନା ବୋଲି ଯୋଉ ଝିଅଟାକୁ ଭଲ ପାଉଥିଲା, ତାକୁ ହତ୍ୟା କରି ଚନ୍ଦକା ଜଙ୍ଗଲରେ ପୋତି ଦେଇଥିବା ଲୋକଟା ତୋର ସେଇ ଡାଡି।
ସୋନା ଗୋଟେ ଗରିବ ଝିଅ, ଆମ ଜାତିର ନୁହଁ। ତାକୁ ବିବାହ କଲେ ଡାଡିଙ୍କ ଅଧିକା ଟଙ୍କା ଯୌତୁକ ମିଳିବନି, ଯୋଉଥିପାଇଁ ଆମ ଡାଡି।
ମୁଁ ଏସବୁ ବିଶ୍ୱାସ କରେ ନା।
କାହିଁକି ନା ମୁଁ ବି ତ ଅନ୍ୟ ଜାତିରେ ବିବାହ କରିଛି। ଡ୍ୟାଡ୍ ମତେ ବି ଅପୋଜ କରିପାରିଥାନ୍ତେ।
ସେ ତୋତେ ଏଇଥିପାଇଁ ଅପୋଜ କରୁନାହାନ୍ତି ଯେ ରଜତ ଭାଇ ଜଣେ ଡକ୍ଟର। ତାଙ୍କ ଡକ୍ଟର ସାର୍ଟିଫିକେଟର ଫାଇଦା ନେବା ପାଇଁ, ନର୍ସିଂ ହୋମ ରଖି ତାଙ୍କୁ 2 ନମ୍ବର କାମରେ ବ୍ୟବହାର କରିବା ପାଇଁ ସେ ତୋତେ ଅପୋଜ କରିନାହାନ୍ତି।
ବାକି ରହିଲେ ରଜତ। କଲେଜରେ ପାଠ ପଢୁଥିଲା ବେଳେ ମଦ ନିଶାରେ କ'ଣ ଗୋଟେ ସେ ଭୁଲ କରିଦେଇଥିଲେ। ହେଲେ ତୁ କ'ଣ କଲୁ? ତୁ ରାତି ଅଧରେ ବଏଜ ହଷ୍ଟେଲକୁ ଯିବା ତୋର କ'ଣ ଭୁଲ ନଥିଲା?
ତଥାପି ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସେ କମ୍ ବଡ଼ ତ୍ୟାଗ କରିନାହାନ୍ତି। ତୋରି କଥାରେ ସେ ତୋତେ ବିବାହ କଲେ, ଭାଇ ଭାଉଜ ଘର ଦ୍ୱାର ସମସ୍ତଙ୍କୁ ଛାଡ଼ିଲେ। ଏମିତିକି ତୋରି କଥାରେ ପଡ଼ି ନର୍ସିଂ ହୋମ ରହି ସେ 2 ନମ୍ବରୀ କାମ ବି କଲେ।
ଏ ମା, ଏଇ ରଜତ ତତେ କେତେ ଭଲ ପାଆନ୍ତି କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। ମୁଁ ତାକୁ ଅନେକ ଥର ବୁଝେଇଛି, କାହିଁକି ଏତେ ଦୁଃଖ କଷ୍ଟ ସହିତ ତମେ ଏ ଘରେ ପଡ଼ି ରହିଛ। ହେଲେ ସେ ମୋତେ ଓଲଟା ବୁଝେଇ ଦେଇ କହନ୍ତି, ମମି, ମୋ ପାଇଁ ମନୀଷା ଜୀବନର ଗତିପଥ ବଦଳିଗଲା। ମୁଁ ଗୋଟେ ଗରିବ ଅଛୁଆଁ, ମୋତେ ସେ ବାଧ୍ୟ ହୋଇ ବାହା ହେଲେ ସିନା, ନହେଲେ ତାଙ୍କ ପାଇଁ ଭଲ ଘର ଭଲ ବର ମିଳିଥାନ୍ତା। ମୋତେ କଷ୍ଟ ଦେଇ ସେ ଯଦି ସୁଖୀ ହେଇପାରୁଛନ୍ତି, ତାହେଲେ ତାଙ୍କରି ଖୁସିରେ ମୁଁ ବି ଖୁସି।
ଖାଲି ସେତିକି ନୁହଁ, ବେଳେବେଳେ ତୁ ମଦ ପିଇ ରାତି ଅଧରେ ଘରକୁ ଫେରୁ, ଆଉ ତୋତେ ଏତେ ନିଶା ହେଇଯାଇଥାଏ ଯେ ତୁ ତୋ ବେଡରୁମ୍ ପର୍ଯ୍ୟନ୍ତ ଯାଇପାରୁନା, ଘରର ବାରଣ୍ଡା ଉପରେ ପଡ଼ିଯାଉ। ଏ ରଜତ ଭାଇ ତୋତେ ଉଠାଇ ନେଇ ତୋ ବେଡରୁମ୍ରେ ତୋତେ ଛାଡ଼ି ଦିଅନ୍ତି, ଆଉ ରାତି ସାରା ସେ ତୋ ପାଦରୁ ଜୋତା ଖୋଲି ସେ ତୋର ସେବା କରୁଥାନ୍ତି।
ସକାଳୁ ସକାଳୁ ଆସି ମୋ ପାଖରେ ବସି ମୋତେ କହନ୍ତି, ମମି, କାଲି ରାତି ସାରା ମୁଁ ମନୀଷା ପାଖରେ ଥିଲି ବୋଲି ତମେ ତାକୁ କିଛି ବି କହିବନି।
ଏତେ ପରେ ବି ତାଙ୍କୁ ତୁ ଆହୁରି କଷ୍ଟ ଦଉଛୁ, ଆହୁରି ଯନ୍ତ୍ରଣା ଦଉଛୁ ତାଙ୍କୁ ତୁ। ଏ ଅପା, ଆଲୋ କ'ଣ ଭାବୁଛୁ ତୁ?
ମୁଁ ମୋ କଥା ଭାବୁନି କି ଆଉ କାହା କଥା ଭାବୁନି, ମୁଁ ଆମ ଡ୍ୟାଡଙ୍କ କଥା ଭାବୁଛି। ସେ
ଆଉ ଗୋଟେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ। ରଜତ ଭାଇଙ୍କ ଭଉଣୀ ରୂପା, ଯାହାକୁ ମୁଁ ମୋ ନିଜ ଜୀବନଠୁ ଅଧିକା ଭଲ ପାଉଥିଲି, ତାକୁ ବିବାହ କଲେ ଡାଡିଙ୍କର ଅସୁବିଧା ହବ ବୋଲି ଗୁଣ୍ଡା ପଠେଇ ଉଠେଇ ଆଣି ତାର ଇଜ୍ଜତ ନେଇ ଯାଇଛନ୍ତି। ଏବେ ରୂପା ମୋର ହେଇପାରିବନି କି ଦୁନିଆରେ କାହାର ବି ସେ ହେଇପାରିବନି।
ଏ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ମୁଁ ଚାରିଦିକେ ମତେ ଅନ୍ଧାର ଦେଖାଯାଉଛି। କ'ଣ କରିବି, କ'ଣ କରିବି ମୁଁ?
ତୁ ତ ଭୁଲର ସଂଶୋଧନ କରିବାକୁ ଚାହୁଁଛୁ ନା? ତୋ ପାପର ତୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ନା? ତାହେଲେ ଯା, ସେଇମାନଙ୍କ ପାଖକୁ ଚାଲିଯା ଯେ ଗରିବ ହେଲେ ବି ମଣିଷ ରୂପରେ ଭଗବାନ। ତୁ ତୋ ସ୍ୱାମୀ ପାଖକୁ ଚାଲିଯା ଯେ ତାଙ୍କ ନିଜ ଜୀବନ ଠାରୁ ତୋତେ ଅଧିକ ଭଲ ପାଆନ୍ତି। ସେଇମାନଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବୁ, ଆଉ ସେଇଦିନ ଜାଣିବୁ ପ୍ରକୃତ ଶାନ୍ତି କାହାକୁ କୁହାଯାଏ। ଚାଲିଯା ମା, ଚାଲିଯା।
ମମି, ହଁ ହଁ, ମୁଁ ଯିବି। ମୁଁ ରଜତଙ୍କ ପାଖକୁ ଯିବି, ତାଙ୍କ ଗୋଡ଼ ଧରି ମୁଁ କ୍ଷମା ମାଗିବି, ନିଶ୍ଚୟ ଯିବି ମୁଁ।
ମୁଁ କିନ୍ତୁ କେବେ ବି ଚୁପ୍ ହେଇ ବସିବିନି। ଏ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି, ମୋ ଡାଡିଙ୍କ ବିରୁଦ୍ଧରେ ଏଫଆଇଆର ଦେବି, ଆଉ ରୂପା ପ୍ରତି ହେଇଥିବା ଅନ୍ୟାୟର ମୁଁ କଡ଼ା ଗଣ୍ଡା କରି ପ୍ରତିଶୋଧ ନେବି। ୟେସ୍।